ସମସ୍ତେ ଦି ହାତ ଉପରକୁ ଟେକିବା। ମୁଁ ଭାରତ ମାତା କି କହିଲେ ଆପଣ ଜୟ କହିବେ। ଭାରତ ମାତା କି ଭାରତ ମାତା କି। ମଞ୍ଚାସୀନ ଆମର ମହାମହିମ, ଆମର ଭୀଷ୍ମ ପିତାମହ ସଦୃଶ ମୋର ପ୍ରଭାତ ଭାଇ, ଆମକୁ ଯେ ଗୋଟେ ଆଉ ନିର୍ଦ୍ଦେଶରେ ଭୁବନେଶ୍ୱରକୁ ଟାଣି ଆଣିଥିବା ଆମର ସଞ୍ଜୟ ଭାଇ, ଅତ୍ୟନ୍ତ ଦୁଃଖର ସହିତ ଆଜି କହୁଛୁ ମୁଁ, 4.5 କୋଟି ଓଡ଼ିଆ ଯୋଉ ମୁଖ୍ୟମନ୍ତ୍ରୀକି ଆଜି ମୁଣ୍ଡରେ ବସେଇଛନ୍ତି, ଏ 4.5 କୋଟି ଓଡ଼ିଆ ଯୋଉ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କରୁଛନ୍ତି, କାହା ପାଇଁ? ଆମରି ପାଇଁ। ତ ହେ ସରକାର, ଆମକୁ ଆମର ଦାବି ଦରକାର। ଆମେ ସେଇ ଆପଣ ଆଜି ଯଦି 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି କେବଳ ଆଉଟସୋର୍ସିଂ ପାଇଁ, ତ ଆମ ଦାବି
ପୂରଣ କର।
ଆମ ଦାବି ସ୍ଥାୟୀ ନିଯୁକ୍ତି। ଆମ ଦାବି ଆପଣ ଭଳି ଏସି ରୁମରେ କରୁଥିବା କାମ ସେ ଲୋକମାନଙ୍କୁ। ହେ ସରକାର, ଆମ ଦାବିକୁ ଉଚ୍ଛେଦ କର। ଆମର ଦାବି ହଉଛି ନ୍ୟାଯ୍ୟ ଦାବି। ଏ ମାଟି ହଉଛି ବାଜିରାଉତ ମାଟି। ସେତେ ପର୍ଯ୍ୟନ୍ତ ଆମେ ଆମ ଜୀବନ ଶେଷ ବିନ୍ଦୁ।